ସିଧା ସିଧା ଯିବୁ। ଇଏ ହି ଖୁସି ଲାଗୁଛି, ବିଲ କାମ କଲେ ଅତି ଖୁସି ଲାଗୁଛି ଭାଇରେ। ଫାଇନାଲ ଦେଖିପାରୁଥିବେ, ଟ୍ରାକ୍ଟର ଆସିଗଲା, ବେଙ୍ଗଳା ହବ ଧଡ଼ାଧଡ଼ ଧଡ଼ାଧଡ଼। ଭାଇମାନେ ଗାଧୁଆ ଗାଧେଇ ଗଲା ରେଡି और ଖାଇବାକୁ ଯିବୁ। ଭାଇମାନେ ତ ଆମର ଖାଇଲେଣି। ମୁଁ କହିଲି ଭିତରେ ଖାଇଥାନ୍ତେ, ଏକାଠି ବସିକି ମଜା ହେଇଥାନ୍ତା। ସେ କହିଲେ ନାଇଁ, ଆମେ ଖରା ପୁଆଇକି ଖାଇବୁ। ଆଉ ଏଠି ତ ବରଣ୍ଡାରେ ଖାଉଛନ୍ତି, ଜାଗା ନାହିଁ। ମୁଁ କହିଲି ଭିତରେ ଚାଲେ, କହୁଛି ଛାଇ ହେଉଛି, ଶୀତ ଲାଗିବ, ବ୍ଲାକି ବି ଅଛି, ଭୁକିବ ଭାରି ଜୋରେ। ତ ଖାଉଛନ୍ତି କିଛି ଏଇଭଳିଆ। ମୁଁ ଯିବି ଭିତରେ ଖାଇବି। ଗାଡ଼େଙ୍ଗେ ଖାଇକି କହିବ ଟେଷ୍ଟ କେମିତି ଲାଗିଲା। ଓହୋ, କଦଳୀ ପତ୍ର ମାନେ ଦେଶୀ ବ୍ରାହ୍ମଣ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଦେଖିପାରୁଥିବେ, ଦୋକାନ ନୂଆ, ଏଇଟା ବିଲରେ ଅଛି। ଆଉ ଆଜି ଧାନ ବୁହା ହେଉଛି। ମେନ୍ ଧାନ କଟା ହେଇନି, ଗୋଟେ ଛୋଟ ବିଲ ଥିଲା, ଏଇଟା ଛୋଟ ଧାନ ଲାଗିଥିଲା, ଏଇଟା କଟା ହେଇଯାଇଛି 2 ଗୁଣ୍ଠ। ଦେଖ, ମୁଁ କାଟିଛି ଆଉ ଛୋଟ କାଟିଛି, 2 ଜଣ କାଟିଛୁ। ଆଉ ନା, ମୁଁ ଏକଲା କାଟିନି, ଆମେ 2 ଜଣ। ଇଏ ବି କାଟିଛି ଆମର ଜମୁରା, ଇଏ ୟାର ମୋର ଦିହିଙ୍କ ଯାକ କାଟିଛୁ। ଆଉ ମୁଁ କହିଲି ବଡ଼ ଧାନ ଗୁଡ଼ା ଏଇନା ଟାଇମ୍ ଲାଗିବ 10-15 ଦିନ, 5-6 ଦିନ ଆଉ କାଟିବାକୁ। ଏଇଟା କାଟିକି, ଛୋଟ ଧାନ ଲାଗିଥିଲା, ଏଇଟା କାଟିକି ଆଜି ବେଙ୍ଗଳା କରିଦେବା। ଆଉ ସାଥିରେ ଆଇଛନ୍ତି ମୋ ଭାଇ, ମାନେ ମୋ ଡାହାଣ ହାତ ସବୁ ଦେଖିପାରୁଥିବେ, ଅରବିନ୍ଦ। ନାଇଁ ରେ, ଅରବିନ୍ଦ ନା, ତୋ ନାଁ କ'ଣ? ଅରୁଣୀ। ଅରୁଣୀ, ଟିକେ ମୁହଁ ଦେଖାନି। ହଁ, ଇଏ ହେଉଛି ଷଣ୍ଢ ଆମର ଡିମିରିଆ ନା ପୋପରା ନା ଡିମିରିଆ ବେ? ଡିମିରିଆର ହିରୋ ମାନେ ଚୁଲବୁଲ ପାଣ୍ଡେ। ଇଏ ହେଉଛି ରୋମିଓ ବୟ, କ'ଣ ତ ନା? ମନୋଜ ଦୀପୁ। ଇଏ ହେଉଛି ମନୋଜ ଦୀପୁ ରୋମିଓ। ମୁହଁ ଦେଖେଇସ୍, ସମେତ ଝିଅ ଆକୁ ଚିହ୍ନିସ୍। ଆଉ କଟା ବୁହା ହେଉଛି, ବେଶୀ ନୁହଁ, ଦେଖିପାରୁଥିବେ ଅଳ୍ପ ଅଛି। ଏଇଠି ଅଧଘଣ୍ଟା ଲାଗିବ। ଆଜି ବୁହାଇକି ବେଙ୍ଗଳା କରିଦେବା। ଆଉ ଗୋଟେ ଭାଇମାନଙ୍କ ପାଇଁ, ମାନେ ସମେତ ମିଶିକି ଗୋଟେ ଚିକେନଟା ଆସିବ, ଘରେ ଭାତ ହେବ, ଏଠି ଗୋଟେ ଆରାମରେ ଭଲସେ ରୋଷେଇ ହେବ। ଯଦି ଭାଇମାନେ ରାଜି ହେଲେ ତ ଭଲସେ ଗୋଟେ ରୋଷେଇ କରିକି, ମୋର ପ୍ଲାନ୍ ଏମିତି ଅଛି, ଗୋଟେ ଚିକେନଟା ଆସିକି କେଜିଟା ଆସିବ, ମାନେ ଘରେ ନୁହଁ, ଗହିରରେ ଆମେ ଘାଣ୍ଟିବୁ ସମସ୍ତେ ମିଶିକି, ଗାଧେଇକି ଖାଇକି ଏକା ତାଙ୍କୁ ଛାଡ଼ିକି ଆସିବୁ। କାହିଁ ଭାଇଙ୍କର ଭାଇ କାମ କରିବାକୁ ଆସିନାହାନ୍ତି, ତାଙ୍କୁ ଡାକିଲି ଯେ ସାହାଯ୍ୟ କରିବାକୁ ପଳେଇ ଆସିଛନ୍ତି ମୋତେ। ତ ଆମ ତରଫରୁ ଗୋଟେ ଭିଡ଼ିଓ କରିବା, ତାକି ମଜା କରିକି ଯିବା। ତ ଲାଷ୍ଟ ତାକେ ଭିଡ଼ିଓ ଦେଖନ୍ତୁ, ଫୁଲ୍ ବବାଲିଆ ଭିଡ଼ିଓ ଆସିବ। ଗୋଟେ ଗହିରେ ଚିକେନ୍ କଷା ହେବ, ରୋଷେଇ ହେବ, ଭାଇମାନେ ରାଜି ହେଲେ ଯିବା। ଆଉ ହାଏ ହାଏ, ଆରେ ତୁ ରେ। ସିଧା ସିଧା ଯିବୁ। ଇଏ ହି ଖୁସି ଲାଗୁଛି, ବିଲ କାମ କଲେ ଅତି ଖୁସି ଲାଗୁଛି। ଆଉ ସାଥିରେ ଯଦି ଭାଇମାନେ ଆସୁଛନ୍ତି ସାହାଯ୍ୟ କରିବାକୁ, ମାନେ ହେଲାଣି 10ଟା 10:30 ଟାଇମ୍। ଆକ୍ଚୁଆଲି କାମକୁ ଯାଇଥିଲି ସେ 5ଟା 8ଟା 7ଟା 8ଟାରେ ଯାଆନ୍ତେଣି, ହେଲେ ଘରେ ବୁଲୁଥିଲେ, ଗୋଟେ ଡାକରେ ଆସିଲେ। ଇଏ ହେଉଛି ଭାଇଙ୍କ ଭଲ ପାଇବା, ଭାଇମାନଙ୍କର ଭଲ ପାଇବା ନାଇଁ କିରେ ପୁଅ? ତୁ ଏଠି ଚପଲ ଥୋଇ ଦେଇକି ଆସିବୁ ହେଲା। ଦେହ କେମିତି ଯାଉଛି, ସିଧା ଯାହାରି, ମୁଁ ଏକରେ ଯାଉଛି। ଓକେ, ଏଇଟା ବି ଆମରି ବିଲ, ଏ ବଡ଼ ବିଲଟା, ଏଇଟା କଟା ହବ, ଶୁଖିଲାଣି, ଚଣା ପଡ଼ିଛି, ଚଣା ପଡ଼ିଛି କଥା। ସିଧା ସିଧା ଯାରେ ପୁଅ, ମୁଁ ଏକରେ ଶୁଖିଲା ଯାଉଛି। ଏଟା ଚଣା ପଡ଼ିଛି। ବୋଉ କହୁଛି ବୁଧବାର ମାନେ 2 ଦିନ ପରେ କଟା ହେବାକୁ। ମୁଁ ଭାବୁଛି ଆଉ 2 ଦିନ 3 ଦିନ ଯାଉ, ଟିକେ ଟିକେ ଗଛ ହେଲାଣି, ଟିକେ ଆଉ ଟିକେ ଗଛ ହେଇଗଲେ ଭଲସେ କାଟିବା। ଏରା ଚଣା ଗଛ ଦେଖାଯାଉଥିବ, ଟିକେ ଟିକେ ହେଲାଣି, ମାନେ ପୁରା ସାଣି ହେଇକି ଅଛି। ଏଇଠି ଏ ଦେଖ, ଚଣା ଗଛ ଥିଲା, ଟିକେ ଟିକେ ଛୋଟ ଛୋଟ ଟିକେ ଟିକେ ହେଲାଣି। ଆଉ 2-4 ଦିନ ଗଛ ଏଡ଼ିଟା ହେଇଯିବ। ଚଣା ଶାଗ ଖିଆ ହେବ, ଚଣା ଛୁଇଁ ଖିଆ ହେବ, ଚଣା ଡାଲି ବି ଖିଆ ହେବ। କିଆଁ କିଣିବା ଭାଇ, ଡାଲି ଗୁରା ଏତିକି ରେଟ୍ ହେଲାଣି, ଆଉ କିଣିବା ନାହିଁ। ଗୋଟାକରେ ବିରି ପକେଇ, ବିରି ତ ଅଲରେଡ଼ି ପଡ଼ିଛି 2 4ଟା ବିଲରେ। ଇ ପଇଲି ରେ, ଗୋଟାକରେ ବିରି 2 4ଟାରେ ପଡ଼ିଛି, ଏଇଟା ଚଣା ହେଇଗଲା। ଆଉ ଗୋଟାକରେ ମୁଗ ପକେଇଦେବା, ଆଉ ସବୁତିକ ଡାଲି ଘରେ। ଦେଖିପାରୁଥିବେ ଭାଇମାନେ, ନେଇକି ଆଇଲାଣି। ଆଉ ହି 2 ଜଣ ଆଣିକି ଆଉଛନ୍ତି ଏଇଠି। ଇଏ ଯିବା ଥୋଇବା ସାଇଜରେ। ଆଉ ଏଇଠି ମୁଁ ଥୋଉଛି, ଏଇଠି ଚାରିକର ଗୋଲ କରିକି ଥୋଇଲେ ସେଟା ବେଙ୍ଗଳା ହବ, ଏଇକର ପାଳ ପଡ଼ିବ। ଆଉ ଭାଇମାନେ, ସେଠୁ ଆସିଲି ହାରି ଘରକୁ। ଏବେ ହେବ ବେଙ୍ଗେଳା। ଆଉ ଦେଖିପାରୁଥିବେ, ଯେଉଁ କହିଥିଲି ମୁଁ ଆମେ ଭୋଜି କରିବୁ ବିଲରେ, ଟ୍ରାକ୍ଟର ଆସିବାରେ ଲେଟ୍ ହେଇଗଲା, ତ ତେଣୁ କରିକି ଆଉ ଟାଇମ୍ ନାହିଁ ବିଲରେ ରୋଷେଇ କରିବାକୁ। ଘରକୁ ମଗେଇଦେଲି ଚିକେନ୍, ଏରା 2 କେଜି ଚିକେନ୍ ଆଉ ଇଆଡ଼େ ବିନି ଭଜା, ଯିଏକି ଲମ୍ବୁଡ଼ି କରିଛି ଦେଶୀ ଷ୍ଟାଇଲରେ ଚୁଲିରେ। ଆଉ ଯିବା ବେଙ୍ଗଳା କରିବା, ତାପରେ ଦେଖାବା। ହଁ, ଭଜା ସୁଆଦ। ଟ୍ରାକ୍ଟର ବି ଆଇଲା ହାରି, ଦେଖେଇ ଦେ ଭାଇରେ। ଫାଇନାଲ ଦେଖିପାରୁଥିବେ, ଟ୍ରାକ୍ଟର ଆସିଗଲା, ବେଙ୍ଗଳା ହବ ଧଡ଼ାଧଡ଼ ଧଡ଼ାଧଡ଼। ଆଉ ଟୋକା ଦଳ ସବୁ ରେଡି। ଭାଇରେ, ଅଗାଡ଼ି ରହିଲା ତ ଆଉ ଥରେ ଧାନ ଗୁଡ଼ାକୁ ଢାଳିଲୁ। କ'ଣ କରିବା, ମାନେ ଧାନ ଆଉ ଥରେ ଢାଳିଲୁ। ଆଉ ଥରେ ଧାନ ମାନେ ଅଗାଡ଼ି ଅଗାଡ଼ି ଯେତେବେଳେ ବାହାରିଲା, ତ ମାନେ ଟିକେ ଧାନ କୁଣ୍ଡ, ମାନେ ତା ଗାଣ୍ଠ ଗୁଡ଼ା ବାହାରିଲା, ଗଣ୍ଠି ଗଣ୍ଠି। ଫାଇନାଲି ସାଙ୍ଗମାନେ, ବେଙ୍ଗଳା ସରିଗଲା, ମାନେ ଧାନ ବେଙ୍ଗଳା ସରିଗଲା। ଆଉ ଦେଖିପାରୁଥିବେ କେତେ ବିଲ କେଜାଣି, 2.5 ଗୁଣ୍ଠ 3 ଗୁଣ୍ଠ ଖଣ୍ଡେ ହେବ, ୟା 2 ଗୁଣ୍ଠ କେଜାଣି, ଭଗବାନ ଜାଣେ, ବୋଉ ଜାଣିଥିବ। ଆଉ ଏତିକି ଧାନ ହେଲା, ଗୋଟେ ଯୋଡ଼େ ତିନିଟା ଚାରିଟା, ମାନେ ପାଞ୍ଚଟା ପକେଟ୍ ହେଲା। ଆଉ ଫାଇନାଲି ଶେଷ। ଏରା ବାନ୍ଧି ବୁନ୍ଧାକି ଯିବା, ଘରେ ଥୋଇଦେବା। ଆଉ ଆମର ରୋଷେଇ ହେଇଛି ବାହାରେ, ଆଉ ଟାଇମ୍ ନାହିଁ ରୋଷେଇ କରିବାକୁ, ତେଣୁ କରିକି ଲମ୍ବୁଡ଼ି ଘରେ ରୋଷେଇ କରୁଛି। ଗୋଟେ ଘରେ ଖାଇକି ଗୋଟେ ବିନ୍ଦାସ ବାଲା ଦେଶୀ ଦେଶୀ ଲଲଠଣ ପିଇକି ନାଇଁ ଘରକୁ ଯିବା। ଆଉ ଭାଇରେ, ଫାଇନାଲି ଧାନ ଥୁଆ ହେଇଗଲା, ଆଉ ଯିବା ଗାଧେଇବା। ସକାଳୁ ମୁଁ ପର୍ଯ୍ୟନ୍ତ ଦାନ୍ତ ଘଷି ନଥିଲି, ଦାନ୍ତ ବି ଘଷିଦେଲି। ଆଉ ଯିବା ଗାଧେଇକି ରେଡ଼ି ହେଇଯିବା। ଆଉ ଜଣେ ଆମର ଯେଉଁଟା କାମ କରୁଥିଲା ଦୋକାନ, ସେ ତ ପଳେଇଲାଣି। ବର୍ତ୍ତମାନ ପିଲା ଯାଇଛନ୍ତି ଧୁଆ ଧୋଇବାକୁ। ମୁଁ ଗାଧେଇକି ରେଡ଼ି ହେଇଯାଉଛି, ଖିଆ ହେବ। ଆଉ ଭାଇମାନେ, ଗାଧୁଆ ଗାଧେଇ ଗଲା, ରେଡ଼ି और ଖାଇବାକୁ ଯିବୁ। ଭାଇମାନେ ତ ଆମର ଖାଇଲେଣି। ମୁଁ କହିଲି ଭିତରେ ଖାଇଥାନ୍ତେ, ଏକାଠି ବସିକି ମଜା ହେଇଥାନ୍ତା। ସେ କହିଲେ ନାଇଁ, ଆମେ ଖରା ପୁଆଇକି ଖାଇବୁ। ଆଉ ଏଠି ତ ବରଣ୍ଡାରେ ଖାଉଛନ୍ତି, ଜାଗା ନାହିଁ। ମୁଁ କହିଲି ଭିତରେ ଚାଲେ, କହୁଛି ଛାଇ ହେଉଛି, ଶୀତ ଲାଗିବ, ବ୍ଲାକି ବି ଅଛି, ଭୁକିବ ଭାରି ଜୋରେ। ତ ଖାଉଛନ୍ତି କିଛି ଏଇଭଳିଆ। ମୁଁ ଯିବି ଭିତରେ ଖାଇବି। ଗାଡ଼େଙ୍ଗେ ଖାଇକି କହିବ ଟେଷ୍ଟ କେମିତି ଲାଗିଲା। ଓହୋ, କଦଳୀ ପତ୍ର, ମାନେ ଦେଶୀ ବ୍ରାହ୍ମଣ ସବୁଠୁ ଅଧିକା ଭଲ ଟେଷ୍ଟ। ଯେଉଁ କହନ୍ତିନି କି ପୁରା ମଜା ଖାଇବା, ମାନେ କାରଣ ଦେଶୀ ଖାଇବା ଯେଉଁ କହନ୍ତିନି, ଖାଇବାରେ ପୁରା ମାନେ ଶୁଦ୍ଧ ଶାନ୍ତି ଲାଗିବ। ଯେଉଁ କଦଳୀ ପତ୍ରରେ ବ୍ରାହ୍ମଣ ଭଳିଆ ପିଲା ଆମର ଖାଉଛନ୍ତି। ରେଡ଼ି? ଚିକେନଟା ଟେଷ୍ଟ କରି କୁହ କେମିତି ଲାଗିଛି। ଲମ୍ବୁଡ଼ି ରାନ୍ଧିଛି। ଆରେ ଖାଉନ, ଲାଜ କ'ଣ କରୁଛ? ଆରେ ଖାଉଛୁ ନା ତୁ ଫୋନ୍ ଦେଖୁଛୁ?
ଖାଉଛି ନା, ଦେଖୁନୁ।
ହଉ, ଟେଷ୍ଟ କରି କହ ଜମ୍ବୁଡ଼ି, कैसा लगा? ହଁ, ସତ କହିବୁ। ରହ ରହ, କେମିତି ଏଇ ଥମ୍ସ ଅପ୍। ଓକେ, ତୋର ଓକେ। ଭାଇ, ଯିବା, ମୁଁ ବି ଖାଇବା। ଭାଇ, ମୁଁ ବାହାରେ ତ ଏଠି ବରଣ୍ଡା ଜାଗା ନାହିଁ, ନହେଲେ ଖାଇଥାନ୍ତି ଯେ। ମୁଁ ଘରେ ଖାଇଦେବି। ଆଉ ଘରେ ଖାଇପାରିବିନି, ବ୍ଲାକି ଭୁକିବ, ପ୍ଲସ୍ କହୁଛନ୍ତି ଶୀତ ଲାଗୁଛି। ତ ଯିବା ଖାଇକି ଟେଷ୍ଟ କରି ମୁଁ ବି ଖାଇ କେମିତି ଲାଗିଲା। ଭାଇ, ଯିବା ଖାଇ କହିବା କେମିତି ଲାଗିଲା। ଆଉ କିଛି ଖାଇବାଟା ଏଇଭଳିଆ, କାକୁଡ଼ି, ଏ ଟିକେ କଷା, ଚିକେନ୍ କଷା, ଇଏ ଆମର ବିନି ଫୁଲକୋବି ଆଳୁ ଭଜା, ଆଉ ଇଏ ଚିକେନ୍ ଝୋଳ, ଇଏ ଭାତ ଟିକେ ଦଳିଦେବା। ଟେଷ୍ଟ କରି କହିବା କେମିତି ଲାଗୁଛି। ଚିକେନ୍ କଷା ତା କରାଟ ଏକ ନମ୍ବର। ନାଣ୍ଡି କେମିତି ଉଣ୍ଡିଛି ନାଣ୍ଡି? ଏ ମୁଁ ଭିଡ଼ିଓ କରିଥିଲି, ନାଣ୍ଡି କହୁଛି ଲକି ବାପା କ'ଣ କହୁଛି? କ'ଣ କହୁଛି ନାଣ୍ଡି? କ'ଣ ଖାଉଛୁ? ହେଁ, କ'ଣ ଖାଉଛୁ? ଏ କ'ଣ?
ଚିକେନ।
କ'ଣ? ଜୋର କହ।
ଚିକେନ।
ହଁ, ଚିକେନ୍ ଗୁରା ଖାଉଛି ରେ।
ଏ ହେଉଛି କରାଟ, ଯେଉଁଟାକି କୁକୁଡ଼ା ସବୁଠୁ ବେଷ୍ଟ ଖାଇବା, ମାନେ ବେଷ୍ଟ ଚିକେନ୍।
ଖାଦ୍ୟ ନୁହେଁ।
ଖାଦ୍ୟ ନଳି ଆକୁ ଖାଇବା ସବୁଠୁ ମଜା। ଭାଇରେ, ଫାଇନାଲି ଖିଆ ପିଆ ଶେଷ, ଆଉ ତାଙ୍କୁ ଯାଉଛି ଛାଡ଼ି ଭାଇଙ୍କୁ। ଆଉ ଦେଖୁନ, ଲକି ଗୋଟେ କହୁଛି ମୁଁ ଯିବି। ହେଁ, କହୁଛି, ମୁଁ କହିଲି ଆଗରେ ସ୍କ୍ରାଚ୍ ହେଇଯିବ, କହୁଛି ତମ ଗାଡ଼ି କେମିତି ଗୋଟେ ସ୍କ୍ରାଚ୍ ହେଇଯାଉଛି। କ'ଣ ଲକି କହିଲୁ ଏଇନା? ହେଁ, କହୁଛି ମଣ୍ଟୁ ଘର ଗାଡ଼ି ଆଗରେ ବସିଲେ ତ କାହିଁ କିଛି ହେଉନି। ଏ ମଣ୍ଟୁ ଏଠି ଛିଡ଼ା ହେଇଛି। ମଣ୍ଟୁ ଘର ଗାଡ଼ି ବସିଲେ ତ କାହିଁ କିଛି ହେଉନି, ତମ ଗାଡ଼ିଟା କେମିତି ସ୍କ୍ରାଚ୍ ହେଇଯାଉଛି? ହଉ, ଯାଉଛି ମୁଁ ତାକୁ ଛାଡ଼ି। ଆଉ ସବୁ ତ କାମ ଶେଷ ହେଇଗଲା। ଆଉ ତମ ଗରିବ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ହୃଦୟରେ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଦୁଇ ଚାରିଟା ସେୟାର କରିଦେବେ, ଗୋଟେ କମେଣ୍ଟ କରିଦେବେ। Thank you so much Dost, love you all.